ଆକ୍ରମଣାତ୍ମକ ମୁଦ୍ରାରେ ବିଜେପି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଧାୟକ ସୂର୍ଯ୍ୟବଂଶୀ ସୂରଜ, କିଛି ସମୟ ଭିତରେ ଆମ ସହିତ ଉପସ୍ଥିତ ରହିବେ, ବା କଂଗ୍ରେସର ନେତା ରଜନୀ ମହାନ୍ତି ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆମ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ହେବେ। କିନ୍ତୁ ସ୍ତମ୍ଭକାର ଓମ୍ ପ୍ରକାଶ ଆସି ଷ୍ଟୁଡିଓରେ ଉପସ୍ଥିତ ହେଲେଣି, ତାଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବା। ତାପରେ ରଜନୀ ମହାନ୍ତି ଏବଂ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା କରିବା। ଶ୍ରୀଯୁକ୍ତ ଓମ୍ ପ୍ରକାଶ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆକ୍ରମଣାତ୍ମକ ମୁଦ୍ରାରେ ଭାରତୀୟ ଜନତା ପାର୍ଟି ବିଜେପି, ଖାସ କରି ଯେତେବେଳେ ଆମେ ସୁନୀଲ ବଂଶଲକୁ ଦେଖିଲେ, ତାପରେ ଜୟନାରାୟଣ ମିଶ୍ର ଏବଂ ଏବେ ମନମୋହନ ସାମଲଙ୍କ ଦାୟିତ୍ୱ ନେବା ପରେ ଭାରତୀୟ ଜନତା ପାର୍ଟି ଟିକେ ବଦଳିଲା ଭଳିଆ ଲାଗୁଛି କି ଆପଣଙ୍କୁ? ରାଜ୍ୟ ବିଜେପି ବଦଳୁଛି କି?
ରାଜ୍ୟ ବିଜେପିର ନେତୃତ୍ୱ ବଦଳୁଛି, ବିଜେପି ବଦଳୁଛି ବୋଲି ତ ଏଠି କୁହାଯାଇପାରିବ ନାହିଁ। ଗଲା ପରେ ସମୀର ମହାନ୍ତି ରାଜ୍ୟ ସଭାପତି ଗଲା ପରେ ମନମୋହନ ସାମଲ ନୂଆ ଦାୟିତ୍ୱ ନେଇଛନ୍ତି ଏବଂ ଜଣାପଡ଼ୁଛି ତାଙ୍କର ପୋଶ୍ଚର ଗେସ୍ଚରରୁ ସେ ଗୋଟେ ଆଗ୍ରେସିଭ ମୁଡ୍ରେ ଅଛନ୍ତି ଏବଂ ଫାଇଟ୍ ଏଥରିକ ହେବ ଏବଂ ଏ ଫାଇଟ୍ଟା ଗୋଟେ ରୋଚକ ମୋଡ୍ରେ ଫାଇଟ୍ ହେବ। ନିଶ୍ଚିତ ବିଜେଡିକୁ ଏତେ ସହଜ ହେବନି ଏ ନିର୍ବାଚନ, 2024 ନିର୍ବାଚନ।
24 ନିର୍ବାଚନ,
କିନ୍ତୁ ଇଏ କ'ଣ ବିକଳ୍ପ ଯୋଉ କହୁଛନ୍ତି, ଆଗରୁ ଆପଣ ଦେଖିଥିବେ ବିଜେପି ସବୁବେଳେ କହୁଥିଲା ମିଶନ 120, ତାର ଫଳାଫଳ କ'ଣ ହେଇଛି ଆପଣ ଜାଣିଛନ୍ତି। ସିଏ କହୁଥିଲେ ପୋଡ଼ା ଟ୍ରାନ୍ସଫର୍ମରକୁ ଆମେ ଫିଙ୍ଗି ଫୋପାଡ଼ି ଦେବା, ତାର ଫଳାଫଳ ହେଇଛି କ'ଣ ଜାଣିଛନ୍ତି। ଇଏ ସରକାରକୁ ଫିଙ୍ଗିକିରି ବଙ୍ଗୋପସାଗରରେ ପକେଇଦେବା, ତାର ଫଳାଫଳ କ'ଣ ହେଇଛନ୍ତି ଆପଣ ଜାଣିଛନ୍ତି। ଏବଂ ମୋ ବୁଥ ସମସ୍ତଙ୍କଠୁ ମଜବୁତ ବୋଲି ଗୋଟେ ନାରା ଦଉଥିଲେ ନିର୍ବାଚନରେ, ସେ କୁଆଡ଼େ ଗଲା ବିଜେପି ନେତୃତ୍ୱ ମାନେ ହିଁ ଜାଣିଥିବେ। ଆଙ୍କୁ ଲଢ଼ିବାକୁ ହେଲେ ଗୋଟେ ଆଗ୍ରେସିଭ ମୋଡ ଦରକାର ଏବଂ ତୃଣମୂଳ ସ୍ତରରୁ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସେଇ ସ୍ତରରୁ ଆଙ୍କୁ ସେନ୍ସିଟାଇଜ କରିବାକୁ ପଡ଼ିବ ଏବଂ ସରକାର ବିରୁଦ୍ଧରେ ଗୋଟେ ଗଠନମୂଳକ ବିରୋଧୀର ହାୱା ଆଣିବାକୁ ପଡ଼ିବ। ଆପଣ ଦେଖିବେ ଯେତେବେଳେ କହୁଛନ୍ତି ମନମୋହନ ସାମଲ, ସେ କହୁଛନ୍ତି 2000 ମସିହାରେ ଆମେ କଂଗ୍ରେସକୁ ହଟେଇକିରି ସେତେବେଳେ ଆସିଥିଲୁ। ମୁଁ ସେଇ ଉଦ୍ଦେଶ୍ୟରେ କହୁଛି, ଏଠି ତିନିଟା କଥା ମୋ ମନକୁ ଆସୁଛି। ଯେତେବେଳେ 2000 ମସିହାରେ କଂଗ୍ରେସ ସରକାରକୁ ହଟେଇକିରି ଆସିଲେ, ସେତେବେଳେ କଂଗ୍ରେସ ସରକାର ବିରୁଦ୍ଧରେ ଗୋଟେ ପ୍ରଚଣ୍ଡ ସରକାର ବିରୋଧୀ ହାୱା ଥିଲା ଏବଂ ଦ୍ୱିତୀୟରେ ଗୋଟେ ବିକଳ୍ପ ସରକାରର ଆବଶ୍ୟକତା ଥିଲା। ସେତେବେଳେ ବିଜେଡିର ଗଠନ ହେଇନଥିଲା ଏବଂ ବିଜେଡି ଯେତେବେଳେ ଗଠନ ହେଲା ସେତେବେଳେ ଆପଣଙ୍କର ମନ ଥିବ ଦିବଙ୍ଗତ ନେତା ବିଜେପିର ପ୍ରମୋଦ ମହାଜନ, ଲାଲକୃଷ୍ଣ ଆଡଭାନୀ ଏବଂ ଅଟଳ ବିହାରୀ ବାଜପେୟୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିକିରି ନବୀନ ବାବୁଙ୍କୁ ଲୋକଙ୍କ ସହିତ ପରିଚିତ କରିଥିଲେ ଏବଂ ବିଜେଡିର ଫାଉଣ୍ଡେସନ କରିଥିଲେ ଏବଂ ନିର୍ବାଚନ ହେବା ପାଇଁ ଏବଂ ତାଙ୍କୁ ଜିତେଇବା ପାଇଁ ସେତେବେଳେ ଲୋକମାନଙ୍କୁ କୁହା କରିଥିଲେ ଏବଂ ନବୀନ ପଟ୍ଟନାୟକ ଗୋଟେ ପୋଶ୍ଚରକୁ ଆସିଥିଲେ। ସେତିକିବେଳେ ଯେତେବେଳେ ଆସିଲେ ନବୀନ ପଟ୍ଟନାୟକ, ତା ପରଠୁ ସେ ଆଉ ଫେରି ନାହାନ୍ତି ଏବଂ କଂଗ୍ରେସ ବିଜେପି ଗୋଟେ କନଫିଡେନ୍ସ ନେଇପାରିଲା ନାହିଁ ନିଜେ ଲଢ଼ିକିରି ସିଏ ଗୋଟେ ଦଳକୁ ଆସିବ ବା ଶାସନକୁ ଆସିବ। ସେତେବେଳେ ସେତେବେଳେ ଗୋଟେ ଭାଗୁଆଳି ସରକାର ହେଇଥିଲା।
କିନ୍ତୁ ଏଇ
ବିଜେଡି କି ଯେତେବେଳେ 83 ଦିଆ ହେଇଥିଲା, ତାଙ୍କୁ ସେଠୁ 64ଟା ଆସନ ଦିଆ ହେଇଥିଲା ଏବଂ ସେ 38ଟା ଆସନରେ ଜିତିଥିଲେ। ଯଦି ବିଜେପି ଭାରତୀୟ ଜନତା ପାର୍ଟି ସେତେବେଳେ ଗୋଟେ ବିକଳ୍ପ ହେଇପାରିଥାନ୍ତା, ତାହେଲେ ସେ ତ 64ରୁ ଅନ୍ତତଃ
କିନ୍ତୁ ଏଇ ମନମୋହନ ସାମଲଙ୍କ ନେତୃତ୍ୱରେ ତ 2000 ମସିହାରେ ଭାରତୀୟ ଜନତା ପାର୍ଟି ଖୁବ୍ ଭଲ ପ୍ରଦର୍ଶନ କରିଥିଲା, ଯଦିଓ ମେଣ୍ଟ ସରକାରରେ ମାନେ ଆସିଥିଲେ କ୍ଷମତାକୁ, କିନ୍ତୁ ତ ଭଲ ପ୍ରଦର୍ଶନ କରିଥିଲା। ଆପଣ ତ ନିଜେ ବି ସ୍ୱୀକାର କରୁଛନ୍ତି ନା, ତ 2024ରେ ଏଇ ମନମୋହନ ସାମଲଙ୍କ ନେତୃତ୍ୱରେ କାହିଁକି ଭାରତୀୟ ଜନତା ପାର୍ଟି ଭଲ କରିପାରିବନି ବୋଲି ଆପଣଙ୍କୁ ଲାଗୁଛି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ନ୍ୟାସନାଲାଇଜ ପାର୍ଟି, ରାଷ୍ଟ୍ରୀୟ ପାର୍ଟି। ସେଠି ଯାହା ନିଷ୍ପତ୍ତି ହୁଏ କେନ୍ଦ୍ରର ନେତୃତ୍ୱ ମାନେ, କେନ୍ଦ୍ର ସ୍ତରର ନେତୃତ୍ୱ ମାନେ, ତାଙ୍କର ପୁରୋଧା ମାନେ ନିଷ୍ପତ୍ତି ନିଅନ୍ତି। ଏମାନେ ଯୋଉ ରହିଲେ ଆପଣଙ୍କର ଦେଖିବେ ରାଜ୍ୟ ପ୍ରଭାରୀ, ତାଙ୍କର କ୍ଷେତ୍ରୀୟ ପ୍ରଭାରୀ ବା ଜିଲ୍ଲା ସଭାପତି,
ସେମାନେ କଣ କେନ୍ଦ୍ର ସ୍ତରରୁ ଆସିନାହାନ୍ତି?
କେମିତି ଆସିଛନ୍ତି? ସେମାନେ ରିଜନାଲରେ ରହିଲେ। ସୁନୀଲ ବଂଶର କ୍ଷେତ୍ରୀୟ ପ୍ରଭାରୀ, ସେମାନେ ଓଡ଼ିଶାର ରିପୋର୍ଟ, ସିଏ ଜଣେ କନଭେନର।
ନାଇଁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନେ ଆସୁଛନ୍ତି, ସେମାନଙ୍କ ପାଖରେ କଣ କେନ୍ଦ୍ର ସ୍ତରର ନିର୍ଦ୍ଦେଶ ନଥିବ ବୋଲି ଆପଣଙ୍କୁ ଲାଗୁଛି?
କେନ୍ଦ୍ର
ଏବଂ ଭାରତୀୟ ଜନତା ପାର୍ଟି ଆଗ୍ରେସିଭ ହେବା ପଛରେ କେନ୍ଦ୍ରୀୟ ନେତାମାନଙ୍କର ଗ୍ରୀନ୍ ସିଗ୍ନାଲ ବା କେନ୍ଦ୍ର ସ୍ତରର ନେତାମାନଙ୍କର ଗ୍ରୀନ୍ ସିଗ୍ନାଲ ନଥିବ, ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଆଗ୍ରେସିଭ ହେଉଛି ବିଜେଡି ପ୍ରତି, ଏ କଥା ଆପଣଙ୍କୁ ଲାଗୁଛି?
ଆପଣ ଭାବୁଛନ୍ତି କି କେନ୍ଦ୍ର ନେତାମାନଙ୍କୁ ନେଇ ଏମାନେ ନିର୍ବାଚନ ଜିତିଯିବେ? କେନ୍ଦ୍ରର ନେତାମାନେ ବୁଷ୍ଟ ଦେବେ, ସେମାନେ ଫାଷ୍ଟଫୁଡ ହେଇପାରିବେ, କିନ୍ତୁ ଭାତ ରୁଟି ହେଇପାରିବେ ନାହିଁ। ଯେତେବେଳେ ଇଏ ରାଜ୍ୟରେ ତୃଣମୂଳ ସ୍ତରରୁ ଏମାନେ ସଂଗଠନ ତିଆରି ନ କରିଛନ୍ତି, ଭାରତୀୟ ଜନତା ପାର୍ଟି ଗଠନମୂଳକ ସ୍ତରରେ ଗୋଟେ ବିରୋଧୀ ସରକାରର ବିରୋଧୀ ହାୱା ନେଇ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଲୋକ ତାଙ୍କୁ ଆଦୃତ କରିପାରୁନାହାନ୍ତି। ମୁଁ କହିଲି, ଯେତେବେଳେ 2000 ମସିହାରେ ଯେତେବେଳେ ବିଜେପି ବିଜେଡି କି ତିଆରି କରିଛି, ବିଜେପି ବିଜେଡି କି ତିଆରି କରିଛି, ଆପଣ ଦେଖିବେ ପ୍ରମୋଦ ମହାଜନ ଏବଂ ଲାଲକୃଷ୍ଣ ଆଡଭାନୀ ଏବଂ ଅଟଳ ବିହାରୀ ବାଜପେୟୀ ବିଜେଡିର ଫାଉଣ୍ଡର। ସେମାନେ ଫାଉଣ୍ଡର ଆସିକି ନବୀନ ପଟ୍ଟନାୟକଙ୍କୁ ଏଠି ପୋଷ୍ଟର କଲେ ଏବଂ ଆଙ୍କୁ ନିର୍ବାଚନରେ ଜିତାଅ ବୋଲି କହିଲେ। ସେ ଜାଣିଥିଲେ ଆମର ଏଠି ଏଣ୍ଟ୍ରି ଏ ପର୍ଯ୍ୟନ୍ତ ହେଇନାହିଁ, ଆମେ ବିଜେଡି ମାଧ୍ୟମରେ ଗୋଟେ ଏଣ୍ଟ୍ରି କରିବୁ। କାରଣ ସେତେବେଳକୁ ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କର ଗୋଟେ କ୍ରେଜ ଥିଲା। ସେତିକି ବେଳେ ଗୋଟେ ବିଜେଡି ଦଳ କରିକିରି ଏଣ୍ଟ୍ରି କଲା ବିଜେପି, ଭାରତୀୟ ଜନତା ପାର୍ଟି। ସେତେବେଳେ ତାଙ୍କର କନଫିଡେନ୍ସ ହେଇପାରିଲା ନାହିଁ। ଯୋଉ ଭାଗୁଆଳି ସରକାରରେ ସେମାନେ 64ଟା ଆସନ ନେଇଥିଲେ, ମାତ୍ର ସେମାନେ ଜିତିଥିଲେ 38ଟା ଆସନ। ତାଙ୍କର ଭୋଟର ରେସିଓ ଥିଲା 59.63।
ଠିକ ଅଛି। ଆମ ସହିତ ଅତିଥି ମଧ୍ୟ ଆସି ଉପସ୍ଥିତ ଥିଲେ। ସୁରଜ ସୂର୍ଯ୍ୟବଂଶୀ, ଭାରତୀୟ ଜନତା ପାର୍ଟିର ବିଧାୟକ ଉପସ୍ଥିତ ଅଛନ୍ତି। ଆମ ସହିତ ରଜନୀ ମହାନ୍ତି, କଂଗ୍ରେସର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସୁରଜ ସୂର୍ଯ୍ୟବଂଶୀ, ମୁଁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି। ଆମେ ଆପଣଙ୍କର ଉପସ୍ଥିତି ଥିଲା, ତେଣୁ ଆଉ ଟିକେ ଆଲୋଚନାକୁ ଆଗକୁ ବଢ଼େଇବାକୁ ଚାହିଁବୁ ଯେ ପ୍ରକୃତରେ ଆପଣ ଶୋଇବେନି କି ଶୁଆଇ ଦେବେନି ସରକାରଙ୍କୁ। ଆପଣ ରାଜ୍ୟ ସଭାପତି ମନମୋହନ ସାମଲ ଏକଥା ଗତକାଲି ମଧ୍ୟ କହୁଥିଲେ, ଆଜି ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ଆପଣ କାହିଁ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଶୋଇଗଲା ଭଳିଆ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଶାରେ 23 ବର୍ଷର ନିରଙ୍କୁଶ କ୍ଷମତା ଦେଲା ପରେ ଓଡ଼ିଶାବାସୀ ଆଜି ବିଜୁ ଜନତା ଦଳ ଠାରୁ ନିରାଶ ହୋଇଛନ୍ତି। ସେମାନେ ଏକ ସକାରାତ୍ମକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିକଳ୍ପ ଭାବରେ ସେମାନଙ୍କ ଆଗରେ ଉଭା ହୋଇଛି। ଏ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ନିଜର ରଣନୀତି ପ୍ରସ୍ତୁତ କରୁଛି, ନିଜର ସାଙ୍ଗଠନିକ କ୍ଷମତାକୁ ଆହୁରି ଦୃଢ଼ୀଭୂତ କରୁଛି ଏବଂ ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ସରକାରଙ୍କର ଦୋଷ ଦୁର୍ବଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛି। ଏ ଘଟଣାଚକ୍ରରେ ଆମେ ନିଶ୍ଚୟ ଭାବରେ ଅନୁଭବ କରୁଛୁ ଏବଂ ଆମକୁ ଅନୁଭୂତି ହେଉଛି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ସକାରାତ୍ମକ ସରକାର ଗଠନ
ତାହା ଆପଣଙ୍କୁ ଅନୁଭବ ହୋଇପାରେ, ଆପଣଙ୍କ ନେତା, କର୍ମୀ, ବିଧାୟକ ଏମାନଙ୍କୁ ଅନୁଭବ ହୋଇପାରେ, ସାଂସଦମାନଙ୍କୁ ଅନୁଭବ ହୋଇପାରେ, କିନ୍ତୁ ଲୋକଙ୍କୁ ଅନୁଭବ ତାହା ହେଲାଣି କି? ସେ ପଲ୍ସ ଆପଣ ମାପିଲେଣି କି?
ଦେଖନ୍ତୁ, ଆପଣ ଯେଉଁମାନଙ୍କ କଥା କହୁଛନ୍ତି ସେମାନେ ହେଲେ ଲୋକପ୍ରତିନିଧି। ଲୋକପ୍ରତିନିଧି କାହାର ନାଡ଼ି ଚିପିକି ଅନୁଭବ କରିବେ ବା କାହାର ନାଡ଼ି ଚିପିକି
ନୂଆ ସଭାପତି ବଦଳିବା ପରେ ବିଜୁ ଜନତା ଦଳ ବି ତ ନିଜର ଷ୍ଟ୍ରାଟେଜି ବଦଳେଇଛି ନା?
ଲୋକମାନଙ୍କର ମାନସିକତାକୁ ଲୋକମାନଙ୍କର ମାନସିକତାକୁ ଭିତ୍ତି କରି ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଏ ପ୍ରକାର ମନୋବୃତ୍ତି ସୃଷ୍ଟି କରିଛନ୍ତି ବା ତିଆରି କରିଛନ୍ତି।
ଏକାଥରକେ 30 ଜିଲ୍ଲାର ପର୍ଯ୍ୟବେକ୍ଷକ। କିନ୍ତୁ ସୁରଜ, ଏକଥା ବି ଆପଣ ଜାଣିବାକୁ ପଡ଼ିବ ଯେ ଆପଣ ଯେତେବେଳେ ନୂଆ ସଭାପତି ଚୟନ କଲେ ବା ନୂଆ ସଭାପତି ମନୋନୟନ କଲେ, ସେତେବେଳଠାରୁ ବିଜୁ ଜନତା ଦଳ ଚୁପ୍ ବସିନି। ଏକାଥରକେ 30 ଜିଲ୍ଲାର ପର୍ଯ୍ୟବେକ୍ଷକ ବଦଳାଇ ସାରିଲାଣି ଏବଂ ମୁଖ୍ୟ ମୁଖ୍ୟ ନେତାଙ୍କୁ ମଧ୍ୟ ଟାର୍ଗେଟ କରିବା ଆରମ୍ଭ ହେଲାଣି।
ନିଶ୍ଚୟ ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ବ୍ୟାକଫୁଟରେ ଥିଲା ଭଳିଆ ପ୍ରତୀତ ହେଉଛି। ବର୍ତ୍ତମାନ ତାଙ୍କର ପର୍ଯ୍ୟବେକ୍ଷକ ମାନେ ବଦଳିଛନ୍ତି, ଆଗାମୀ ଦିନରେ ସରକାର ବଦଳିବ।
ଓକେ, ରଜନୀ ମହାନ୍ତି, ଦେଖନ୍ତୁ, ପର୍ଯ୍ୟବେକ୍ଷକ ବଦଳାଇବା ପରେ ଭାରତୀୟ ଜନତା ପାର୍ଟି ସରକାର ବଦଳାଇବା ପାଇଁ ଚିନ୍ତା କଲାଣି। ଆପଣ ବର୍ତ୍ତମାନ କ'ଣ କରିବେ? ସେ ଶୋଇବେନି କି ଶୁଆଇ ଦେବେନି, ଆପଣଙ୍କୁ ଅନିଦ୍ରା ରହିବାକୁ ପଡ଼ିବ। ଆଉ ଶୋଇବା ଫୋଇବା ଚିନ୍ତା କରନ୍ତୁନି।
ଭବାନୀ ବାବୁ, ଆପଣ ଶୋଇବେ ନା ଆପଣ ତାଙ୍କ ସହିତ ରହିବେ?
ମୁଁ କାହିଁ ମୋ ଶୋଇବା ଉପରେ ଆପଣ ବ୍ୟସ୍ତ ହୁଅନ୍ତୁ।
ଗୋଟିଏ ମିନିଟ୍। ପ୍ରଥମ କଥା, ଯଦି ତାଙ୍କର ନିଷ୍ଠା ଥାନ୍ତା ରାଜ୍ୟବାସୀଙ୍କୁ ସୁଶାସନ ଦେବା ପାଇଁ, ତାହେଲେ 2000 ମସିହାରୁ ତାଙ୍କ ହାତ ଧରି ସରକାର ଥିଲାବେଳେ ଏଇ ସଭାପତିଙ୍କର ବ୍ୟକ୍ତିଗତ ଚରିତ୍ରର ସ୍ଖଳନ ସବୁ ଖବରକାଗଜରେ ଜଣାପଡୁଛି। ଏବେ ବିଜେପି ଦଳର ବହୁ ନାରୀ ନେତ୍ରୀ କହିଲେଣି ଏବେ ଦଳ ଛାଡ଼ିବାକୁ ପଡ଼ିବ। ତେଣୁ ଏଭଳି ସ୍ଥିତିରେ ପ୍ରକୃତ ସ୍ଥିତି ଏହା। ଦ୍ୱିତୀୟ କଥାଟି ହେଉଛି, 2000ରୁ 2009 ପରେ ଗୋଟିଏ ଥର କୁହନ୍ତୁ ସେମାନେ କୋଉଠି ଗୋଟେ 30ଟା, 35ଟା, 40ଟା ସିଟ୍ ଲଢ଼ିଛନ୍ତି ଯେଉଁମାନଙ୍କ ପାଖରୁ ଆଶା କରାଯିବ ଯେ କାଲି ସେମାନେ ସରକାର ପରିବର୍ତ୍ତନ କରିବେ? ଗୋଟିଏ କଥା ଏକ। ତେଣୁ 2000ରୁ 2009 ମସିହାରେ ଯେଉଁମାନଙ୍କ ସହିତ ଥିଲେ ଏବଂ ଜମି ଦୁର୍ନୀତି, ତାଙ୍କର କଟକରେ ଜଣେ ବଡ଼ ଟାଣୁଆ ନେତା ଥିଲେ, ସେ ଆଉ ଦେଖାଯାଉନାହାନ୍ତି। ସେ ଭୁବନେଶ୍ୱରରେ ଫ୍ଲଡ ପ୍ରୋନ୍ ଜମିକୁ କୋଉ କୋଉ ମାନଙ୍କ ନାଁ ଯଦି କୁହାଯିବ, ମୁଁ ଏବେ ଏଇଠି କହିଦେବି।
ଆପଣ କୋଉ ପ୍ରସଙ୍ଗକୁ ଯାଉଛନ୍ତି?
ଟଙ୍କା ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ମୁଁ ଆପଣଙ୍କୁ କଣ ପଚାରିଲି?
ଟଙ୍କା ନେଇ ଟିକେ ଶୁଣନ୍ତୁ, ଟଙ୍କା ନେଇ ହଁ।
ଆପଣ ଦେଖନ୍ତୁ, ସମୟ କମକୁ ଆପଣ ଏକଦମ ମୁଦ୍ଦାକୁ ଆସନ୍ତୁ ନା। ଆପଣ ମୁଦ୍ଦାକୁ ଆସନ୍ତୁ ଯେ ଭାରତୀୟ ଜନତା ମୋ କଥା ଶୁଣନ୍ତୁ ନା।
ଟଙ୍କା ନେଇ ଜମି ଟ୍ରାନ୍ସଫର କରିଛନ୍ତି, ଦୁର୍ନୀତିର ଚରମ ସୀମା। କାହାଙ୍କ ପୁଅ ରେଭିନ୍ୟୁ, କାହାଙ୍କ ପୁଅ କମ୍ପ୍ୟୁଟର ସପ୍ଲାଇ କଲେ, ଏଇ କାମ କରୁଥିଲେ। ଏଇ କାମ କରିବା ପାଇଁ ସେ ବିଜୁ ଜନତା ଦଳ ସହିତ ଥିଲେ।
ମତେ କୁହନ୍ତୁ ଯେ ଆପଣଙ୍କର ରଣନୀତି କ'ଣ?
ବାସ୍, କଂଗ୍ରେସ, ଆପଣ ମନେ ରଖନ୍ତୁ, ବିଜୁ ଜନତା ଦଳ ଦୀର୍ଘ 23 ବର୍ଷ ଭିତରେ ଓଡ଼ିଶାକୁ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ସବୁଥିରେ ଫେଲ ମାରିଛନ୍ତି। ଏବେ ସରକାର ମୁଖ୍ୟମନ୍ତ୍ରୀ ନିଜେ ଶାସନ କରିବା ପରିବର୍ତ୍ତେ ଆଉ ଜଣେ ବ୍ୟୁରୋକ୍ରାଟ୍ସ ମାଧ୍ୟମରେ ଶାସନ ହଉଛି ବୋଲି ଚାରିଆଡେ ଡିଣ୍ଡିମ ପିଟୁଛି। ନିଜେ ନିଜ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଶିକ୍ଷକ, ଛାତ୍ର, ଶିକ୍ଷିତ ଯୁବକ ଯୁବତୀ ସମସ୍ତଙ୍କ ସମସ୍ୟା, ଚାଷୀ ସମସ୍ୟା, ଏପରିକି ଦୈନନ୍ଦିନ ସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ନ ସରେ।
ଷ୍ଟୁଡିଓରେ କହିଲେ କଣ ହବ?
ଟିକେ ଆପଣ ମନେ ରଖିଥାନ୍ତୁ ସେଇ କଥାଟି।
ରାଜରାସ୍ତାରେ ତ
ସର୍ବଭାରତୀୟ ସ୍ତରରେ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ଚିନ୍ତା କରୁଛି ଓଡ଼ିଶାରେ ସେମାନେ ସରକାର ପଲା ପରିବର୍ତ୍ତନ କରିବେ, ସେ 2012ରୁ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ଏ ଗ୍ୟାସ ଦାମ କାହିଁକି 410 ଅଛି, ଆମେ ଆସିଲେ ଏବେ ହେଲା 1200, ଏବେ ହେଲା 1130।
ସରକାରକୁ ଆପଣଙ୍କ ସ୍ଥିତି ଦେଖନ୍ତୁ ନା।
ଆପଣଙ୍କ ଅସୁବିଧା ଅଛି?
ନାଇଁ, ମତେ ଅସୁବିଧା ନାହିଁ।
କୁହନ୍ତୁ ତାହେଲେ, ଶୁଣନ୍ତୁ।
ମତେ କୁହନ୍ତୁ ନା ଯେ
ଆପଣ ମତେ ଡାକିଛନ୍ତି, ମୋ ପାଖରୁ ଶୁଣିବେ ନା ଆପଣ?
ନାଇଁ, ମୁଁ ଆପଣ ଶୁଣିବେ ମୋ ପ୍ରଶ୍ନ। ମୁଁ ଯଦି ମୋ ପ୍ରଶ୍ନର ଉତ୍ତର ଯଦି ନ ଦେବେ, ମୁଁ ଆପଣଙ୍କୁ ହଁ, ମୋର ପ୍ରଶ୍ନ ହେଲା ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗ୍ରେସିଭ ମୋଡରେ।
କରନ୍ତୁ। ଆପଣ କେମିତି ଜାଣିଲେ?
ଆପଣ ନିଜେ
ଦେଖୁଛନ୍ତି ତ, ଦେଖୁଛନ୍ତି ଯୋଉଗୁଡ଼ିକ ଫମ୍ପା କଥା, ରାତିରେ ହୋଟେଲରେ ବସିକି ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଆପଣ ଜାଣିନାହାନ୍ତି?
ନାଇଁ, ଏସବୁ ଆପଣଙ୍କ ପାଖରେ?
କଥା ଜାଣିଛନ୍ତି କି ଆରେ, ଭୁବନେଶ୍ୱର ହୋଟେଲରେ ବସି କେନ୍ଦ୍ର ମନ୍ତ୍ରୀ, ଏଠିକାର ମନ୍ତ୍ରୀ ମାନେ ବସି କୋଇଲା ପାଖରୁ ଆଇରନ୍ ଓର ଟ୍ରାନ୍ସପୋର୍ଟିଂ କରୁଛନ୍ତି, କହୁଛନ୍ତି ଆଗ୍ରେସିଭ। କି ଆଗ୍ରେସିଭ? କାଲିର ଗୋଟେ ଘଟଣା, ମୁଁ ଖାଲି ଗୋଟିଏ କଥା, ଆଜିଠାରୁ ଦେଲୁ ନୋଟିସ। ଆଗରୁ କଣ ଶୋଇଥିଲ? ଆଗରୁ କଣ ନୋଟିସ ଦଉନଥିଲ? ଶୋଇଥିଲ?
ଆପଣ କଣ କରୁଛନ୍ତି?
ନିଦ୍ରାରେ ଶୋଇଯାଇଥିଲ।
କୁହନ୍ତୁ, ଆପଣଙ୍କ ଦଳର ଆଭିମୁଖ୍ୟ ମୁଁ ଆପଣଙ୍କୁ ପଚାରୁଛି।
ଆଗରୁ କାହିଁକି ଶୋଇବାକୁ ଦେଇଥିଲ? କୋଉ ସ୍ୱାର୍ଥ ଥିଲା? ସ୍ୱାର୍ଥ ରାଜ୍ୟ ପାଇଁ, ରାଜ୍ୟର ଲୋକଙ୍କ ପାଇଁ ନା ନିଜର ବ୍ୟକ୍ତିଗତ ସ୍ୱାର୍ଥ ଥିଲା? 2000ରୁ 2009 ତାର ହିସାବ କାହିଁ? ତାପରେ ଆପଣ କୁହନ୍ତୁ, 2009ରୁ 2000 ଆଜି 23, ଆ ଭିତରେ କଣ ଗୋଟେ ମୌଳିକ ପ୍ରଶ୍ନକୁ ଆପଣ ଉତ୍ଥାପନ କରି ତାର ସମାଧାନ କରିଛନ୍ତି? ରାଜ୍ୟବାସୀଙ୍କୁ ଯାହା ଦେଇଥିଲେ କେନ୍ଦ୍ର ସ୍ତରରେ, ଡବଲ ଇଞ୍ଜିନ ସରକାର ହେଲେ ସବୁ ହେଇଯିବ କିରେ? ସିଙ୍ଗଲ ଇଞ୍ଜିନ ସରକାର ତ ଏବେ ତ ଆପଣଙ୍କର ପାର୍ଟନର।
ଆପଣଙ୍କ ପାଇଁ, ଆପଣ ମୋ ପ୍ରଶ୍ନ ଟିକେ ଶୁଣନ୍ତୁ। ଆପଣଙ୍କ ପାଇଁ ଡବଲ ଆହ୍ୱାନ। ଏକରେ ବିଜୁ ଜନତା ଦଳକୁ ସାମ୍ନା କରିବେ, ଦୁଇଥର ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବେ। ସରକାରକୁ ଆସିବା ଅପେକ୍ଷା ଆପଣ ବର୍ତ୍ତମାନ ଦ୍ୱିତୀୟ ନମ୍ବର କେମିତି ହେବେ ସେ ବାବଦରେ କିଛି ରଣନୀତି ଆପଣଙ୍କ ଅଛି?
ଭବାନୀ ବାବୁ, ଆପଣଙ୍କ ପାଖରେ ପେନ୍ ଅଛି?
ହଁ, ପେନ୍ ଅଛି, ଦିଅନ୍ତୁ।
ଲେଖନ୍ତୁ।
ମୁଁ ଲେଖିବି।
ମୁଁ ଆଜି, ଆପଣ ଲେଖନ୍ତୁ।
ହଁ, ଲେଖୁଛି।
ମୁଁ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି, 2024 ସାଧାରଣ ନିର୍ବାଚନ କଂଗ୍ରେସ ସପକ୍ଷରେ ରହିବ, ଭାରତ ବର୍ଷରେ ରହିବ, ଓଡ଼ିଶାରେ ଆମେ ସରକାର କରିବୁ। ଆପଣ ବାରମ୍ବାର କଥାକୁ ମୁଁ ବାରମ୍ବାର କହିଛି, ଆପଣ ସେଟା ଉପହାସ କରୁଛନ୍ତି।
ଆପଣ 23 ବର୍ଷ ହେଲା ମୁଁ ଦେଖୁଛି ସରକାର ଆପଣ ତୃତୀୟ ସ୍ଥାନକୁ ଆସିଲେଣି।
ଆଜି ଆମେ ତୃତୀୟ ସ୍ଥାନରେ ଅଛୁ। ଆଜି ଆମେ ତୃତୀୟ ସ୍ଥାନରେ ଅଛୁ। କାଲି ଓଡ଼ିଶାର ଜନସାଧାରଣ ମାପି ସାରିଛନ୍ତି ଏମାନଙ୍କୁ ଏବଂ ବର୍ତ୍ତମାନ ଚିନ୍ତା ପଡ଼ିଲାଣି ବିଜେପି ଦଳର ମହିଳାମାନଙ୍କର। ସେମାନେ ଆସି କହିଲେଣି ଆମେ ସେ ଦଳରେ ରହିବୁନି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଓମ ପ୍ରକାଶ, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯୋଉ ଲଢ଼େଇ ଭିତରେ କଂଗ୍ରେସର ସ୍ଥିତି ବର୍ତ୍ତମାନ କୋଉଠି?
କଂଗ୍ରେସ ଏବେ ଆପଣ ଦେଖନ୍ତୁ,
କଂଗ୍ରେସ ବି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କଲାଣି, ଭାଇ 24ରେ କାହିଁ ଆମ ସରକାର ହବନି?
ଆପଣ ଜାତୀୟ ସ୍ତରର କଥା, ମୁଁ କଂଗ୍ରେସର ସ୍ଥିତି କହୁଛି। ବିରୋଧୀ ଦଳ ହେବା ପାଇଁ ସେମାନଙ୍କ ପାଖରେ ସଂଖ୍ୟା ନାହିଁ। ସେମାନଙ୍କୁ ଏ ସରକାର ଦୟା କରିକିରି ଗୋଟେ ସିଟ୍ ଦେଇଛନ୍ତି। ତାଙ୍କର ସ୍ଥିତିକୁ ନିଜେ ଆଗେ ସମ୍ଭାଳନ୍ତୁ। ସେମାନେ 2ରେ ରହିବେ କି 3 ରହିବେ ସେଟା ଅଲଗା କଥା। ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ବିଜୁ ଜନତା ଦଳ ପାଇଁ ଏଥରିକ ନିର୍ବାଚନ ବହୁତ ଟଫ୍ ହେବ ଏବଂ ନିଶ୍ଚିତ ଇଏ ଗୋଟେ ଅନୁଭବୀ, ଯିଏ ରାଜ୍ୟ ସଭାପତି, ସେ ଜଣେ ଅନୁଭବୀ ନେତା। ଛାତ୍ର ଜୀବନରୁ ସେ ରାଜନୀତି କରିଛନ୍ତି, ମନ୍ତ୍ରୀ ହେଇଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ସେମାନଙ୍କର ଛାତ୍ର ଜୀବନ ଆରମ୍ଭ ହୋଇଛି ଏବଂ ସେ ଜଣେ ଲଢୁଆ, ସେ ନିଶ୍ଚିତ କିଛି କରିବେ। ଏବଂ ଡି ପୁରନ୍ଦେଶ୍ୱରୀ କୁହନ୍ତୁ, ଆପଣ ସୁନୀଲ ବଂଶଲ କୁହନ୍ତୁ,
ସେ କଥା ନୁହେଁ ନା। ଭାରତୀୟ ଜନତା ପାର୍ଟି ଆଗ୍ରେସିଭ ହବ, ଭାରତୀୟ ଜନତା ପାର୍ଟି ଆଗକୁ ବଢିବା ପାଇଁ ରଣନୀତି ତିଆରି କରିବ, କିନ୍ତୁ ବିଜୁ ଜନତା ଦଳ ଯେ ଚୁପ୍ ବସିଯିବ ଏ କଥାକୁ କାହିଁ ଆପଣ ଭାବୁଛନ୍ତି?
ବିଜୁ ଜନତା ଦଳର 365 ଦିନ ସେମାନେ ଚୁପ୍ ବସନ୍ତିନି। ସେମାନଙ୍କର ସବୁଦିନ ଇଲେକ୍ସନ ଋତୁ ଥାଏ, ନିର୍ବାଚନ ଋତୁ ଥାଏ, ଇଲେକ୍ସନ ସିଜିନରେ ସେମାନେ ଯାଆନ୍ତି। ସେମାନଙ୍କର ଗ୍ରୁପ ହେଇଯାଇଛି, ଜଣେ ଆଡମିନିଷ୍ଟ୍ରେସନ ଆଉ ଜଣଙ୍କ ସରକାରରେ, ଯେଉଁମାନଙ୍କର election, by election, panchayat election, urban election କଥା ସବୁବେଳେ ବୁଝନ୍ତି। ତାଙ୍କ ପାଇଁ କିଛି ନୂଆ ନୁହେଁ। ଯେତେବେଳେ ସେମାନେ, ମୁଁ ତାଙ୍କର ଦଳୀୟ ନେତୃତ୍ୱ ସହିତ ଯେତେବେଳେ କଥା ହେଉଛି, ସେମାନେ କହୁଛନ୍ତି ମାସକ ପରେ ହେଲେ ପ୍ରସ୍ତୁତ ଅଛୁ, 2024ରେ ହେଲେ ବି ପ୍ରସ୍ତୁତ ଅଛୁ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆପଣ ଆଜି ଦେଖିବେ 30 ଜିଲ୍ଲାର ପର୍ଯ୍ୟବେକ୍ଷକକୁ ସେମାନେ ଅବଜର୍ଭରକୁ ସବୁ ରିସଫଲ କରିଛନ୍ତି। ତେଣୁ ସେମାନେ ନିଶ୍ଚିତ ଗୋଟେ ଫାଇଟ୍ ମୁଡ୍ରେ ଅଛନ୍ତି, ବିଜେପି ମଧ୍ୟ ଫାଇଟ୍ ମୁଡ୍ରେ ଅଛି। କିନ୍ତୁ ଆପଣ ଯଦି ପଦେ କଥା କହିବେ, ବିଜୁ ଜନତା ଦଳର ସଫଳତା ନିଶ୍ଚିତ ଗୋଟେ ନିରବଚ୍ଛିନ୍ନ ଏବଂ ନିରଙ୍କୁଶ ସରକାର 23 ବର୍ଷର। ଭାରତୀୟ ଜନତା ପାର୍ଟିର ଯଦି ବିଫଳତା ମୁଁ କହିବି, ଗୋଟେ ସରକାର ସାଙ୍ଗରେ 9 ବର୍ଷ ଧରି ଗଠବନ୍ଧନରେ ରହିଲା ପରେ ଏବଂ 14 ବର୍ଷ ବିରୋଧୀ ଦଳରେ ରହିଲା ପରେ, ସରକାରର ପଲ୍ସଟାକୁ ଚିପିଲା ପରେ, ହାର୍ଟବିଟ୍ଟାକୁ ଚିପିଲା ପରେ ତାଙ୍କର କ'ଣ ଦୁର୍ବଳତା ଅଛି ଏପର୍ଯ୍ୟନ୍ତ ଭାରତୀୟ ଜନତା ଦଳ ଜାଣିପାରୁନି କେମିତି?
ବେଳେବେଳେ ଅଭିଜ୍ଞତା ଏବଂ
ଏକ କଥା। ଦ୍ୱିତୀୟ କଥା ହେଲା, 23 ବର୍ଷ ଭିତରେ ମଧ୍ୟ ଗୋଟେ ରୁଲିଂ ପାର୍ଟି ଏଗନେଷ୍ଟରେ ଗୋଟେ ସରକାର ବିରୋଧୀ ହାୱା, ଆଣ୍ଟି ଇନକମ୍ବାନ୍ସି ଏପର୍ଯ୍ୟନ୍ତ ନ ଆଣିପାରିବା, ଏଇଟା ବିଜେପି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ବଡ ବିଫଳତା।
କିନ୍ତୁ ବିକଳ୍ପ ତିଆରି ହେବା ପାଇଁ ମୁଁ ବାରମ୍ବାର ସେ ଡିବେଟ୍ରେ ସବୁବେଳେ ସେ କଥା କହେ ଯେ ବିକଳ୍ପ ତିଆରି ହେବା ପାଇଁ ସମୟର ଆବଶ୍ୟକତା ନଥାଏ ଶ୍ରୀଯୁକ୍ତ ଓମ୍ ପ୍ରକାଶ।
ନା।
ବିକଳ୍ପ ପାଇଁ ପ୍ରତିବଦ୍ଧତା ବା କମିଟମେଣ୍ଟର ବା ସେଇ କମିଟମେଣ୍ଟ ଏବଂ ଅଙ୍ଗୀକାରବଦ୍ଧତା ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଆପଣ ଦେଖୁଛନ୍ତି କି ସୁରଜ?
Commitment, ଅଙ୍ଗୀକାରବଦ୍ଧତା ଗୋଟେ ଦରକାର।
ସେଇ ଅଙ୍ଗୀକାରବଦ୍ଧତା ବା ସେଇ ପ୍ରତିବଦ୍ଧତା ଭାରତୀୟ ଜନତା ପାର୍ଟି ଯେମିତି ଧାମନଗରରେ ଆପଣଙ୍କ କ୍ଷେତ୍ରରେ ଦେଖାଇଲା ବା ଆପଣ ବି ଦେଖାଇଲେ, ସେଇ ଅଙ୍ଗୀକାରବଦ୍ଧତା ବା ସେଇ ପ୍ରତିବଦ୍ଧତା ବା ସେଇ କମିଟମେଣ୍ଟ ସାରା ରାଜ୍ୟରେ ଆପଣ କେମିତି ଦେଖାଇ ପାରିବେ? ସେ ବାବଦରେ କିଛି ବ୍ଲୁପ୍ରିଣ୍ଟ ତିଆରି ହେଇଛି କି ସୁରଜ? ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବି ଯେ ପ୍ରକୃତରେ ଯେଉଁ କମିଟମେଣ୍ଟର କଥା ଆମେ କହୁଥିଲେ, ବିକଳ୍ପ ଯଦି ତିଆରି କରାଯିବାର ଆବଶ୍ୟକତା ରହିଛି, ସେଥିପାଇଁ ସମୟର ଆବଶ୍ୟକତା ନାହିଁ, ଯଦିଓ କମ୍ ସମୟ, କିନ୍ତୁ କମିଟମେଣ୍ଟ ଆମେ ଦେଖିପାରିବୁ କି? କାରଣ ଧାମନଗରରେ ଯେଉଁ କମିଟମେଣ୍ଟ ଦେଖିଲୁ ତାହା ସାରା ରାଜ୍ୟରେ ଆପଣଙ୍କୁ ଦେଖାଇବା କେତେ ଡଣ୍ଟିଂ ଟାସ୍କ, କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ଧାମନଗରର ଉପନିର୍ବାଚନଟି ଆମେ ଖୁବ୍ କମ୍ ଦିନ ଭିତରେ ଲଢ଼ିଥିଲୁ। ଖୁବ୍ କମ୍ ଦିନ ଭିତରେ ନେତୃତ୍ୱମାନଙ୍କର ରଣନୀତିକୁ ନେଇ, କାର୍ଯ୍ୟକର୍ତ୍ତାମାନଙ୍କର ଦକ୍ଷତାକୁ ନେଇ, ସାଧାରଣ ଲୋକମାନଙ୍କର ଧାମନଗର ପାଖାପାଖି 21-22 ଦିନ ଭିତରେ ଆମେ ନିର୍ବାଚନ ଲଢ଼ିକି ସଫଳ ହେଇଥିଲୁ ଏବଂ ସାଧାରଣ ନିର୍ବାଚନ ବାକି ଅଛି ଆହୁରି 8-9 ମାସ।
24 ପାଇଁ ଯେ ବହୁତ ସମୟ ଅଛି ତା ନୁହେଁ।
ଏବଂ ରାଜନୀତି ଠାରୁ ନମନୀୟ ବିଷୟବସ୍ତୁ କିଛି ନ ହେଇପାରେ, ରାଜନୀତିରେ କୌଣସି ମୁହୂର୍ତ୍ତରେ କିଛି ହେଇପାରେ, କିନ୍ତୁ ଆପଣ ଯେଉଁ କମିଟମେଣ୍ଟର କଥା କହୁଛନ୍ତି, ପଲିଟିକାଲ will power, ରାଜନୈତିକ ଇଚ୍ଛା ଶକ୍ତିର କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେ ଦିଗରେ ଅଗ୍ରସର ହେଇଛି ଏବଂ ଓଡ଼ିଶାବାସୀଙ୍କ ପାଖରେ ଏକ ବିକଳ୍ପ ସୃଷ୍ଟି କରିବାର କ୍ଷମତା ନିଜ ପାଖରେ ରଖିଛି। ତେଣୁ କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସରକାର କରିବାକୁ ଦୃଢ଼ ନିଷ୍ପତ୍ତି, ଏଇଟା ହିଁ ଆମକୁ ଆଗାମୀ ଦିନରେ
କ'ଣ ଲୋକଙ୍କୁ ଆପଣ ବୁଝେଇବେ ଯାହା ବିଜୁ ଜନତା ଦଳ କରିନି ଆଉ ଭାରତୀୟ ଜନତା ପାର୍ଟି କରିକି ଦେଖେଇବ ବୋଲି?
ଦେଖନ୍ତୁ, ଲୋକ ବୁଝି ସାରିଛନ୍ତି। ଲୋକ ସ୍ୱତଃ ପ୍ରବୃତ୍ତ ଭାବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର
ଧାମନଗରରେ ସିନା ବୁଝିଲେ, ପଦ୍ମପୁରରେ ବୁଝିଲେ ନିଜେ?
ପଦ୍ମପୁରରେ ଆମେ, ମୁଁ ସେ କଥାକୁ ଯିବାକୁ ଚାହୁଁନାହିଁ, ପ୍ରସଙ୍ଗରୁ ଆମେ ବାହାରି ଯିବା, କିନ୍ତୁ ପଦ୍ମପୁରରେ ବିଗତ ଉପନିର୍ବାଚନ ମାନଙ୍କରେ ଭାରତୀୟ ଜନତା ପାର୍ଟିର ଅବସ୍ଥା ଯାହା ହୁଏ ପଦ୍ମପୁରରେ ତାହା ହେଇନାହିଁ। ବରଂ ଆମେ ଗତଥର ଠାରୁ ଯେତିକି ଭୋଟ ପାଇଥିଲୁ ତାଠୁ ଅଧିକା ଭୋଟ ପାଇଛୁ, କିନ୍ତୁ ସେଥିରେ ବିଫଳ ହେଇଛୁ, ସ୍ୱୀକାର କରୁଛୁ ଏବଂ ସେ ବିଫଳତାରୁ ଆମେ ମଧ୍ୟ ଶିକ୍ଷା ଲାଭ କରୁଛୁ। ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ବଳକୁ ନେଇ, ଆମ ପାଖରେ ସାଧାରଣ ଲୋକ ହିଁ ଆମର ବଳ, ଆମ ପାଖରେ ପ୍ରଶାସନିକ ବଳ ନାହିଁ କି ସରକାରୀ ବଳ ନାହିଁ କି ଅର୍ଥ ବଳ ନାହିଁ କି ବାହୁବଳ ବଳ ନାହିଁ। ସାଧାରଣ ଲୋକଙ୍କର ମାନସିକତା, ସାଧାରଣ ଲୋକଙ୍କ ବଳ ନେଇ ଏକ ସକାରାତ୍ମକ ମନୋବୃତ୍ତିରେ ଆମେ ସରକାର ଗଠନ କରିବୁ ଏବଂ ସେଥିପାଇଁ ଦଳ ଗ୍ରାଉଣ୍ଡ ଜିରୋରୁ କାମ ବହୁତ ଦିନ ହେଲା ଆରମ୍ଭ କରିଦେଇଛି ଏବଂ ଆଗାମୀ ଦିନରେ ସେଟା ଫଳବତୀ ହେବ।
ଓକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣଙ୍କ ବ୍ଲୁ ପ୍ରିଣ୍ଟ ଟିକେ ମୋତେ କହିଲେନି ଏପର୍ଯ୍ୟନ୍ତ ଆପଣ।
ପ୍ରଥମ କଥା ହେଉଛି
ବିଜେଡି ଏବଂ ବିଜେପି ବିରୋଧରେ।
ପ୍ରଥମ କଥା, ଗୋଟେ ସରକାରକୁ ଗୋଟେ ଦଳ ଆସିବା ପାଇଁ ତାର ସଂଗଠନ ଯେଭଳି କ୍ରିୟାଶୀଳ ହେବା ସହିତ ତତ୍ସହିତ କୋଉ ମୁଦ୍ଦାକୁ ନେଇକି ନିର୍ବାଚନ। ଏବେ ଓଡ଼ିଶାର ଜନସାଧାରଣ ଖାଲି ନୁହେଁ, ଭାରତବର୍ଷର ଜନସାଧାରଣ ଆପଣ ଯୁଆଡ଼କୁ ଯାଆନ୍ତୁ, ଦରଦାମ, ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ, କୃଷକ ସମସ୍ୟା, ଏଗୁଡ଼ିକ ବହୁତ ବଡ଼ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଆପଣ କୁହନ୍ତୁ, ପ୍ରତ୍ୟେକ ପରିବାର ଦରଦାମକୁ ନେଇକି ଆଜି ହନ୍ତସନ୍ତ। Small medium scale business houses, very small business house, ଏମାନେ ୱାଇପ୍ଡ ଆଉଟ୍ ହେଇଯାଇଛନ୍ତି। ଆଜି ଆପଣ ଦେଖନ୍ତୁ ଭାରତବର୍ଷର ଅର୍ଥନୀତିକୁ କିଭଳି ଭାବରେ, ମାନେ କୋଉ ସ୍ତରକୁ ଆଣି ଦିଆଗଲା। ଇନଫ୍ଲେସନ ଏପର୍ଯ୍ୟନ୍ତ କେବେ ହେଲେ କମିବାକୁ ନା ଧରୁନି।
ଆଜ୍ଞା, ଏଇ ଦରଦାମ ବିଷୟରେ ଆପଣ ଟିକେ କମ୍ କହିଲେ ଭଲ ହବ।
ଇଏ ଟିକେ ଟିକେ ଇଏ ହଉଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନିଶ୍ଚିତ ରୂପେ ବଡ଼ ବଡ଼ ମୁଦ୍ଦା।
ଏଇ ଦରଦାମକୁ ନେଇକରି ଆପଣ ବି ଯାଇଥିଲେ।
ଠିକ ସେଇଭଳି ଭାବରେ 23 ବର୍ଷର ସରକାର, ସବୁ କିଛି ପ୍ରଗତି ହେଇଛି କୁହାଯାଉଛି, ମହାନଦୀରେ ଆଜି ପାଣି ନାହିଁ, ସେଥିପାଇଁ ଦାୟୀ କିଏ? ମହାନଦୀର ପାଣି ପାଇଁ ଦାୟୀ କାହାକୁ କରାଯିବ? କିଏ ଦାୟୀ ରହିବ? ଏ ଗୋଟିଏ କଥା କୁହନ୍ତୁ। କୃଷକ ଆତ୍ମହତ୍ୟା କରୁଛି, ଛାତ୍ର ଆତ୍ମହତ୍ୟା କରୁଛି, ଜାଲ ସାର୍ଟିଫିକେଟରେ ନିଯୁକ୍ତି ମିଳୁଛି ଏବଂ ଠିକ ସେଇଭଳି ଭାବରେ ଓଡ଼ିଶାର ଦାରିଦ୍ର୍ୟତା କେତେ? ସରକାର ଦାରିଦ୍ର୍ୟତାକୁ ଲୁଚଉଛନ୍ତି। ଏପରିକି ମହିଳାମାନଙ୍କ କ୍ଷେତ୍ରରେ ରକ୍ତହୀନତା ଏତେ ଅଧିକ। ଆଉ ଏଇ ସାମାନ୍ୟ କଥାଟିକୁ ମୁଁ କହୁଛି, ନା ହସ୍ପିଟାଲର ଡାକ୍ତର ଅଛନ୍ତି, ନା ସ୍କୁଲର ଶିକ୍ଷକ ଅଛନ୍ତି। ଆପଣ ଏଇ କିଛି ଦିନ ତଳେ ଦେଖିବେ ବିଧାନସଭାରେ 66,000 ସ୍କୁଲର ଶିକ୍ଷକ, 66,000 ପୋଷ୍ଟ ଅଛନ୍ତି ଟିଚର ରିକ୍ୱାରମେଣ୍ଟ, 12,562 ପାଖାପାଖି କେବଳ lecturers and professors are required in the university. ଏ ତାହେଲେ 23 ବର୍ଷ ସରକାର ଶିକ୍ଷାଟିକୁ ପଙ୍ଗୁ କରିଦେଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉଜାଡ଼ି ଦେଲେ, ଲୋକଙ୍କୁ ରୋଜଗାର ଦେଲେ ନାହିଁ।
ତ 23 ବର୍ଷ ହେଲା ଏମିତି ଆପଣ ଷ୍ଟୁଡିଓରେ ଆସିକି କହୁଛନ୍ତି।
2 ଲକ୍ଷ ନାଇଁ, 2 ଲକ୍ଷ 30,000 ପଦବୀ ଫାଙ୍କା ପଡିଛି। 23 ବର୍ଷର ସରକାର ନବୀନ ବାବୁ କହୁଛନ୍ତି ସାରା ଓଡ଼ିଶାକୁ ମୁଁ ଭଲ ପାଉଛି, ତାହେଲେ ଯୁବକ ମାନଙ୍କୁ କିଏ ଭଲ ପାଇବ?
ୟାର ଇମ୍ପାକ୍ଟ ପାଇଁ ନା, ମୁଁ ସେଇ କଥା କହୁଛି, ମୁଁ ସ୍ୱୀକାର କରୁଛି।
ତାଙ୍କୁ ନିଯୁକ୍ତି କାହିଁକି ମିଳିଲା ନାହିଁ? ଏଇଟା ହଉଛି 5T କି ଟ୍ରାନ୍ସଫର୍ମେସନ।
ହଁ, ଓକେ, ସୁତମ ପ୍ରକାଶ, ମତେ ଗୋଟେ କଥା ଓକେ, 23 ବର୍ଷ ହେଲା ଏଇସବୁ ପ୍ରସଙ୍ଗ, ଚାଷୀଙ୍କ ସମସ୍ୟା, ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ଦୁର୍ନୀତି, ଭ୍ରଷ୍ଟାଚାର, ଏବେ ସୁପର ଚିଫ୍ ମିନିଷ୍ଟର କଥା ଯୋଡ଼ା ଯାଇଛି, କିନ୍ତୁ ଏସବୁ ପ୍ରସଙ୍ଗ ତ 23 ବର୍ଷ ହେଲା ବିରୋଧୀ ଉଠାଉଛନ୍ତି।
ଏ ଲୋକ ବୁଝି ସାରିଲେଣି, ଅପେକ୍ଷା ଅଛି 2024।
ଏଇଟା କ'ଣ ଟିଭି ଡିବେଟ୍? ଏଠି ଟିଭି ଡିବେଟ୍ରେ କ'ଣ ଭୋଟ ଥାଏ? ଭୋଟ ଲୋକଙ୍କ ପାଖରେ ଥାଏ, ତାଙ୍କ ଦୁଆରମୁହଁକୁ ଗଲେ ଭୋଟ ମିଳେ। କିନ୍ତୁ ମୁଁ ଏତିକି କହିବି, ସାରା ଭାରତରେ ବିଜେପି ଯେତେବେଳେ ଶାସନ କରୁଛି, ଏବେ ଯୋଉ ଗଲା ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକକୁ ମଧ୍ୟ ବିଜେପି ଦଖଲ କଲା। କିନ୍ତୁ ଆପଣ ଭାବୁଥିବେ ସାରା ଭାରତରେ ଯେତେବେଳେ ପଦ୍ମଫୁଲ ଫୁଟୁଛି, ଓଡ଼ିଶାରେ କାହିଁକି ସମ୍ଭବ ହୋଇପାରୁନାହିଁ? ବିଜେପି ଏକ ନ୍ୟାସନାଲାଇଜ ପାର୍ଟି ଏବଂ କ୍ୟାଡର ବେସ୍ ପାର୍ଟି। ଏଠି ଏମାନେ କର୍ମକର୍ତ୍ତା, କ୍ଷେତ୍ରୀୟ ପ୍ରଭାରୀ, ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି ଏବଂ ଅନ୍ୟ କର୍ମଚାରୀ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କର କର୍ମ ସେମାନେ କରୁଛନ୍ତି। କିନ୍ତୁ ଯେତେ ବାଡ଼େଇ ହେଲେ ବି କିଛି ହେବ ନାହିଁ। ଯେତେବେଳେ ଗୋଟିଏ ଫୋନ୍ ଆସିବ ତାଙ୍କର, ଏ ସବୁ ସାଇଲେଣ୍ଟ ହେଇଯିବେ ଏବଂ ଯେମିତି ନିର୍ବାଚନ ହଉଥିଲା ସେୟା ହବ ବୋଲି।
ଆପଣଙ୍କୁ କାହିଁ ଲାଗୁନି ଫୋନ୍ ଆସିଛି ବୋଲି ବିଜେପି ଆଗ୍ରେସିଭ ହେଉଛି ବୋଲି?
ଆପଣ କଣ ଏଇଠି ଦେଖିପାରୁନାହାନ୍ତି? ଏମାନେ ତ ସବୁ କରୁଛନ୍ତି। ଗୋଟେ 23 ବର୍ଷ ଭିତରେ ସରକାର ବିରୁଦ୍ଧରେ ଗୋଟେ ସରକାର ବିରୋଧୀ ହାୱାକୁ ନେଇ ପାରୁନାହାନ୍ତି ଏମାନେ, ତାହେଲେ ଏମାନେ କଣ ଲଢିବେ?
କେନ୍ଦ୍ର ସ୍ତରରୁ ନିର୍ଦ୍ଦେଶ ଆସିଲେ ହିଁ ଭାରତୀୟ ଜନତା ପାର୍ଟି ଏଠି ଆଗ୍ରେସିଭ ହବ। ଏଠି ମୁଁ ପଚାରୁଛି ସେ କଥା।
ତାହେଲେ ବିଜେଡି ବିଜେପି ଏକ? ନାଇଁ, ଇଏ ଯୋଉ ଆମର ସାମ୍ବାଦିକ ବନ୍ଧୁ ଯାହା କହିଲେ, ଫୋନଟି କଣ୍ଟ୍ରୋଲ କରୁଛି ବିଜେପି, ତାହେଲେ ବିଜେପି ବିଜେଡି କଣ ସମ୍ପର୍କ କେମିତି?
ଶୁଣନ୍ତୁ ନା, ଆପଣ ସେ ସମ୍ପର୍କଟା
ସେଇ ସମ୍ପର୍କଟା ଓଡ଼ିଶାବାସୀ ଜାଣନ୍ତୁ।
ଲୋକ ସମ୍ପର୍କ।
ସେୟା ହିଁ ତ କଥା। ଏ ସମ୍ପର୍କ ଅତି ମଧୁର। କୋଇଲା ଖଣି, ଲୁହା ଖଣି, ବେପାର ଏଇ ପାଇଁ ମନ୍ତ୍ରୀ ପଛେ
ଟିକେ ଶୁଣନ୍ତୁ। ଜଣେ ଜଣେ ସୁରଜକୁ ଟିକେ ପଚାରି ଦଉଛି। ହଁ, ସୁରଜ କୁହନ୍ତୁ, ସୁରଜ କୁହନ୍ତୁ।
ଆପଣଙ୍କୁ ଓଭର କରୁନଥିଲି। ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ଯେ ଗୋଟେ ଫୋନ କଲ୍ ଆସିବ ବା ଏ କଥା ଆସିବ, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ଡ ପଲିଟିକାଲ ପାର୍ଟି। ଏହାର ସର୍ବୋଚ୍ଚ ନେତୃତ୍ୱ ଆମର ଅଧ୍ୟକ୍ଷ, ଆମର ରାଷ୍ଟ୍ରୀୟ ସଭାପତି। ରାଷ୍ଟ୍ରୀୟ ସଭାପତି ବିଗତ ଦିନରେ ଆସିଥିଲେ, କ'ଣ କହି ଗଲେ? ଏଠି ରକ୍ଷକ ଭକ୍ଷକ ସାଜୁଛି, ଓଡ଼ିଶାକୁ ସରକାରକୁ ଚଳଉଛି କିଏ, ଏଭଳି କଥା କହିକି ଯାଇଛନ୍ତି। ସୁନୀଲ ବଂଶଲଜୀ ଆସିଛନ୍ତି, ସିଏ ଆସିଲା ପରେ ସାଙ୍ଗଠନିକ ସ୍ତରରେ ବ୍ୟାପକ ପ୍ରୟାସ କରିଛନ୍ତି ଦୃଢ଼ୀଭୂତ କରିବା ପାଇଁ। କେନ୍ଦ୍ରର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବ୍ୟାପକ ଏବଂ ପର୍ଯ୍ୟାପ୍ତ ଗସ୍ତ କରୁଛନ୍ତି ଏବଂ ବିଧାନସଭା ଭିତରେ ଦେଖୁଥିବେ ଜୟନାରାୟଣ ମିଶ୍ର ମହୋଦୟ ବିରୋଧୀ ଦଳ ନେତାଙ୍କର କ'ଣ ଆଭିମୁଖ୍ୟ ରହୁଛି ଏବଂ ଏବେ ବିଧାନସଭା ବାହାରେ ରାଜ୍ୟ ସଭାପତି ଯାହାଙ୍କ ପାଖରେ ଦକ୍ଷତା ଅଛି ସମସ୍ତଙ୍କୁ ନେଇ ଚାଲିବାର ଏବଂ ରାଜ୍ୟ ସରକାରଙ୍କର ବିରୋଧୀ ଭାବରେ ଯିଏ ଭଲ ରକମ ଜଣାଶୁଣା ମନମୋହନ ସାମଲ ମହୋଦୟ, ଏମାନେ ସମସ୍ତଙ୍କର ଆଚରଣ ଉଚ୍ଚାରଣକୁ ଯଦି ଲକ୍ଷ୍ୟ କରିବେ ତେବେ ଆପଣ ଅନୁଭବ କରିପାରିବେ ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ
ମଡେଲ ନେଇକି ଭାରତୀୟ ଜନତା ପାର୍ଟି ଲଢିବ? ସୁରଜ, ଲାଷ୍ଟ କମେଣ୍ଟ, କୋଉ ମଡେଲ?
ଭାରତୀୟ ଜନତା ପାର୍ଟି ବିଗତ ଦିନ ଗୁଡାକରେ ଆନ୍ଦୋଳନ କରୁଥିଲା, ଏଥର ଜନ ଆନ୍ଦୋଳନ ହେବ, ଲୋକେ ଲଢିବେ ଏବଂ ଲୋକେ ଭାରତୀୟ ଜନତା ପାର୍ଟିକୁ ସରକାର।
ତ ଦେଖିବା କଥା କେମିତି ଭାରତୀୟ ଜନତା ପାର୍ଟି ଯୋଉ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ଆମେ କ୍ଷମତାକୁ ଆସିବୁ ଏବଂ ବିକଳ୍ପ ତିଆରି କରିବୁ, ସେଥିରେ କେତେ ଦୂର ସକ୍ଷମ ହେଉଛି ବିଜେପି ଏବଂ କଂଗ୍ରେସର ସ୍ଥିତି ଏ ଲଢ଼େଇ ଭିତରେ କେଉଁଠି ରହୁଛି ତାକୁ ନେଇକି ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ଶ୍ରୀଯୁକ୍ତ ଓମ୍ ପ୍ରକାଶ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।